ମୁଁ ରୂପଶ୍ରୀ ନାୟକ, ମୁଁ କେଉଁଝର ଆନନ୍ଦପୁରରୁ ଆସିଛି। ତ ମୁଁ ଏ ରଜରାଣୀକି ନେକ୍ସଟ ଇୟର୍ ବି ଆସିଥିଲି, ବଟ୍ ମୋର ଟିକେ ଭୁଲ ଥିଲା, ତ ଯେଉଁଥିପାଇଁ ମୁଁ ଗ୍ରାଣ୍ଡ ଫିନାଲ୍ ଗୋଟେ ମାର୍କରେ କଟି ଯାଇଥିଲି। ଏବେ ଆସିଛି, ଏଥର ମୁଁ ମୋର ବେଷ୍ଟ ଦେବି। ଏଥର ମୋର ଟାର୍ଗେଟ୍ ଅଛି କି ମୁଁ ଏଥର ୱିନର୍ ହେଇକି ଯିବି। ତ ଏଠି ଯେଉଁମାନେ ଅଛନ୍ତି, ମୁଁ ଏପର୍ଯ୍ୟନ୍ତ ଗାଲା ରାଉଣ୍ଡ କଲି, ବହୁତ ହି ସପୋର୍ଟିଂ। ମୋର ଟିକେ ଟିକେ ଭୁଲ ଥାଏ, ଯେମିତିକି ଆର ରାଉଣ୍ଡ ମୋର ଆକ୍ଟିଂରେ କିଛି କମି ଥିଲା, ମୋତେ କହିଦେଇଥିଲେ ଆକ୍ଟିଂରେ କାମ କର। ତ ମୁଁ ସେଇଟା ଭଲସେ ଏଥର ପ୍ରିପେୟାର ହେଇଛି, ମୋର 100% ଦେବି ଆଣ୍ଡ ନେକ୍ସଟ ରାଉଣ୍ଡକୁ ମୁଁ ଯିବି। ଆଉ ଏଠି ସମସ୍ତେ ବହୁତ ମିକ୍ସିଂ। ଆଉ ରହିଲା ଷ୍ଟୁଡ଼ିଓ ଏସ୍ବିଆର୍ କଥା, କ'ଣ କହିବି? ଆଉ ମୁଁ ତାଙ୍କୁ ଭାଇଙ୍କ ସହିତ, ଷ୍ଟୁଡ଼ିଓ ସାର୍ ଭାଇଙ୍କ ସହିତ ମୁଁ ଦେଖା ହେଇଥିଲା ମୋର କଳିଙ୍ଗ ଷ୍ଟୁଡ଼ିଓରେ ଥିଲା ସିନେଷ୍ଟାର କି ଖୋଜ, I think 2018ରେ ମୋ ଭାଇଙ୍କ ସହିତ ଦେଖା ହେଇଥିଲା। ସେବେଠୁ ମୁଁ ଷ୍ଟୁଡ଼ିଓ ଏସ୍ବିଆର୍ରେ ଜଏନ୍ ହେଇଛି। ଆଉ ତାଙ୍କର ଯେତିକି ନୂଆ ନୂଆ ସବୁ ଭିଡ଼ିଓ ଆସେ କି ଆକ୍ଟିଂ ଉପରେ ହଉ, କେଉଁଠି ଅଡ଼ିସନ୍ ହେଲା, କେମିତି ଭଏସ୍ ଠିକ୍ କରିବା, କେଉଁଠି କେମିତି ଡାଇଲଗ୍ ଡେଲିଭରି କରିବା, ସବୁ କିଛି ଏନିଥିଙ୍ଗ, ତ ମୋତେ ବହୁତ ହି ଭଲ ଲାଗେ ଷ୍ଟୁଡ଼ିଓ ଏସ୍ବିଆର୍। ତ ଆପଣମାନେ ଯଦି ବି ସବସ୍କ୍ରାଇବ୍ କରିନାହାନ୍ତି ଷ୍ଟୁଡ଼ିଓ ଏସ୍ବିଆର୍କୁ, ଏବେ ହିଁ ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଢେର ସାରା ଜିନିଷ ଆପଣ ଜାଣିପାରିବେ, କେଉଁଠି ଅଡ଼ିସନ୍ ହେଉଛି ତାକୁ ବି ଜାଣିପାରିବେ, ଆଉ ନୂଆ ନୂଆ କଥା ବି ଶିଖିପାରିବେ। ତ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.